ଆସିଲେ ପ୍ରଭାତୀ ଅପା। ଅପା ନମସ୍କାର।
District jail Puri.
କୋଉଠୁ ଆସିଛନ୍ତି?
ଏଇ ଡିଷ୍ଟ୍ରିକ୍ଟ ଜେଲ୍ ପୁରୀ।
ଆଚ୍ଛା,
ପୁରୀ ଡିଷ୍ଟ୍ରିକ୍ଟ ଜେଲରୁ ଆମେ ଆସିଛୁ, ଏଇଠି ବିକ୍ରି କରୁଛୁ। ଗତ ବର୍ଷ ଆସିଥିଲୁ, ତା ପର ବର୍ଷ ଆସିଥିଲୁ।
ଖୋଜି ଖୋଜି ପୁରା ବୋକା ବନିଗଲୁଣି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା। ପିଣ୍ଡ ପଛରେ ଆସୁଛନ୍ତି। ହେଲେ କୁଆଡ଼େ ପଳେଇଲା?
ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଆଗେଇ ଚାଲିଲୁ ବାଲୁକା କଳା ଶିଳ୍ପ ଦେଖିବା ପାଇଁ। ସାଙ୍ଗରେ ଅଛନ୍ତି ବୋଉ, ପିନୁ, ଗୁନୁ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଫଟୋଚିତ୍ର ବନା ହେଇଛି, କେତେ ସୁନ୍ଦର ଲାଗୁଛି। ଆମ ଓଡ଼ିଆ କଳା ସଂସ୍କୃତି, ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ସବୁ କିଛି ଏଥିରେ ଉଲ୍ଲେଖ କରାହେଇଛି। ଆପଣ ଗୋଟି ଗୋଟି ଦେଖିବା ପାଇଁ ମୋତେ ତ ସମୟ ହେଲାନି, ତଥାପି ଦେଖେଇ ଦେଉଛି। ଆପଣ ପଏସ୍ କରି ଭିଡ଼ିଓ ଦେଖିପାରିବେ।
ଗୁରୁମା
ଧୀରେ ଧୀରେ ଦେଖୁଛନ୍ତି ଏବଂ ଚିହ୍ନୁଛନ୍ତି ଆମ ପର୍ଯ୍ୟଟନ ସ୍ଥଳୀର ଫଟୋଚିତ୍ର ସବୁ। ବର୍ତ୍ତମାନ ପିନୁ ଏବଂ ଗୁନୁ ମାମା ଦେଖିବାରେ ବାଲୁକା ଶିଳ୍ପ ବହୁତ।
ବୋଉ ଆମର ରେକର୍ଡ଼ିଂ କରି କରି ଯାଉଛି ମୋବାଇଲରେ। ରେକର୍ଡ଼ିଂ କରୁଛୁ ନା ଏପଟୁ କ'ଣ ମୋବାଇଲ ଧରୁଛୁ? ଭାଇ ଏମିତି କେତେ ବାଟ ଲାଗିଛି, କେତେ ବାଟ ଯିବ?
ତ ଫାଇନାଲି ସାଙ୍ଗମାନେ, ବାଲୁକା ଶିଳ୍ପ ଦେଖିକି ହେଲେ ହେଇଗଲୁ ଟିକେ, ଆସିଲୁ ଭାରି ବର୍ତ୍ତମାନ ଖାଇବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ସେଭେନ୍ ରେଷ୍ଟୁରାଣ୍ଟ, ପୁରୀର ଏକ ରେଷ୍ଟୁରାଣ୍ଟ।
ଆଉ କ'ଣ ଖାଇବୁ? ବିରିୟାନୀ ତ ଭାଇ ବହୁତ ପ୍ରିୟ। ଭାବିଲୁ ବିରିୟାନୀ ଆଣିଲେ ବହୁତ ବଢ଼ିଆ ହେଇଥିବ, କିନ୍ତୁ ଏଠି ଷ୍ଟଲ୍ ଯେହେତୁ ଲାଗିଛି, ମାନେ ବହୁତ ଜଲ୍ଦିବାଜିରେ ସେମାନେ ଦେଉଛନ୍ତି। ଯେଉଁଟା ଦେଖିବ ଚିକେନ୍ ଦେଖିବ, ଭିତରେ ବିଲକୁଲ ସିଝି ନାହିଁ, ସିଝିନି, ମାନେ ସବୁ ଲାଲ ଲାଲ ଦେଖାଯାଉଥିବ। କ'ଣ ଦେଖେଇବି କ୍ୟାମେରାରେ? ଏବେ ଚିକେନ୍ ରହିଗଲା, ଖାଲି ରାଇସ୍ ତ ଖାଇକି ଯିବା କଥା। ଖାଲି ରାଇସ୍ ତ ସମସ୍ତ ତାଙ୍କର ବି ଚିକେନ୍ ବନ୍ଦ ଅଛି, ଆମର ବି ରାଇତା ଭଲ ଲାଗୁଛି।
ପାଣିଟା ବଢିଆ ଲାଗୁଛି, ଦହି ପାଣି।
ଦୁଇଟା ପାଣି ତିନିଟା ପାଣି ଧରିଲାଣି, ଆହୁରି ଗୋଟେ ଏଇଠି ନେଇକି ଆସିଲାଣି। ଭଗବାନ କ'ଣ ଅଛନ୍ତି ଦେଖ। ସେଠି ଗୋଟେ ସେଲ୍ଫି ପଏଣ୍ଟ ଯେ କେତେ ଲୋକ ସେଠି ଫଟୋ ଉଠାଉଛନ୍ତି। ପିଲାଟା ରେଷ୍ଟ ନେଉଛି, ଖେଳିବ ବୋଧେ। ବାହାରିଲୁ କୋଣାର୍କ ଅଭିମୁଖେ। ଚନ୍ଦ୍ରଭାଗାରେ ସବୁ ବୁଲାବୁଲି କରିକି କୋଣାର୍କ ଅଭିମୁଖେ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାସ୍ତା। ଏଇ ଯେତିକି ଭିଡ଼ ଆଜି, ମୁଣ୍ଡ ଖରାପ ଭିଡ଼। ଆମ୍ବୁଲାନ୍ସ ବି ଆଗରେ ଫସିଛି ସେଠି। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ଯାତ୍ରୀ ନିବାସ, ମାନେ ଓଡ଼ିଶୀ ନୃତ୍ୟ ପର୍ଯ୍ୟବେକ୍ଷଣ ଯେଉଁ ଜାଗାରେ ହେଉଛି ସେଇଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ଲାଇଟିଂର ପୁରା ଝଲସ। ଜନୁ ଏଠି ଦେଖୁଛି, ଭଲ ଲାଗୁଛି। କେତେ ସୁନ୍ଦର, ମାନେ ପୁରା ଲାଇଟିଂରେ ପୁରା ଭରପୁର ସୁନ୍ଦର ହେଇଛି। ଏଇଟା ହେଉଛି ଆମର ଯୋଉ ମୁକ୍ତାକାଶ ରଙ୍ଗମଞ୍ଚ, ସେ ଭିତର ଦୃଶ୍ୟ। ନୂଆ ରହିଯାଉଛି। ଏ OTDC ମାନେ ପକ୍ଷରୁ କେତେ ସାରା ପାଣି ଥୁଆ ହେଇଛି, ମାନେ ମାଗଣା ଜଳସେବା କରାହେଉଛି। କେତେ ସୁନ୍ଦର ପଦକ୍ଷେପ OTDC ତରଫରୁ।
ମାନିବାକୁ ପଡ଼ିବ। ଆସ, ଦୌଡ଼ି ଦୌଡ଼ିକା ଜୀବନ ଯାଉଛି। ଖାଲି ମନ୍ତ୍ରୀ କନକ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଗଲେ। ପ୍ରଥମ ଦିନ ଆସିଥିଲେ, ଇଏ ଶେଷ ଦିନ ବି ଆସିଲେ। ଚାଲନ୍ତୁ ଆମେ ଯିବା ଟିକେ ଭିତରେ ବୁଲିକି ଆସିବା। ଆଉ ଅବା ନମସ୍କାର। ମାଝୀ ସରକାର କୁଆଡ଼େ ଗଲେ? ଇଏ ଗଲା କିଏ? ସରିଗଲା କଣ? ଆମର ଭିଆଇପି ବସିଗଲା ଏଠି ଆସିକି। ସରିଲାଣି ବାବା, ଯିବା। ଏଠି ଗଲାବେଳେ ଏଇଟା ପୁରା ଫୁଲ୍ ହେଇଥିଲା, ଏବେ ଦେଖନ୍ତୁ ପୁରା ଖାଲି। ଏଇଠି ଖାଲି ଅଳ୍ପ ଦୁଇଟା ଗାଡ଼ି ଅଛି, ଆଉ ଆମ ଗାଡ଼ି ସେଇଠି ଥୁଆ ହେଇଛି। ତ ଗୁନୁ ପିନୁ ବୋଉ ସେମାନଙ୍କୁ ରଖିଥିଲି, ସେପଟେ ଛିଡ଼ା ହେଇଛନ୍ତି ସେ ଆଗରେ। ଆଉ ମୁଁ ଆସିଲି ଗାଡ଼ିଟାକୁ ନେଇକି ଯିବି, କାହିଁ ଏତେ ବାଟ ଚାଲିକି ଆସିଥାନ୍ତେ। ଫାଇନାଲି ଏବେ ଯାଉଛୁ ମୀନା ବଜାର, ଦେଖିବା ଦୋଳି ଫୋଳି କ'ଣ ପଡ଼ିଛି କି ସରିଲାଣି। ବର୍ତ୍ତମାନ ତ ହେଲାଣି, ଦେଖୁଥିବେ ଏଠି 9:32 ହେଲାଣି, ଦେଖିବା କ'ଣ ହେଉଛି।
ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଏବେ ମୀନା ବଜାରରେ। ଦେଖନ୍ତୁ ପିନୁ ଗୁନୁ ଚାଲିକି ଆସୁଛନ୍ତି, ତା ପଛରେ ବୋଉ ଆଉ ଛୋଟ ଛୁଆଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛି। ଆମେ ତ ଗତ ଭିଡ଼ିଓରେ ଦେଖିଥିଲେ ସେ ବସିଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛି। ଚାଲନ୍ତୁ ଯିବା ମୀନା ବଜାର ବୁଲିବା ପାଇଁ।
ଜିନିଷ ଦେଖିଲି ଆମ ପୁରୀ ଜିଲ୍ଲା କାରାଗାର ଯାହା ସବୁ ମାନେ ବହୁତ ବଢ଼ିଆ ଜିନିଷ, ବଢ଼ିଆ ରୁମାଲ ବି ଅଛି।
ନିଅନ୍ତୁ,
କେତେ ଲେଖା?
ଏକଦମ ପରଫେକ୍ଟ ଜିନିଷ।
କେତେ ଲେଖା?
ଆଜ୍ଞା, ବେଶୀ ନାହିଁ, 50 ଟଙ୍କା। ଏଇ ବର୍ଷ ନିଅନ୍ତୁ ଯଦି। ଡିଷ୍ଟ୍ରିକ୍ଟ ଜେଲ୍ ପୁରୀ, ଏଇ ଡିଷ୍ଟ୍ରିକ୍ଟ ଜେଲ୍ ପୁରୀ।
କୋଉଠୁ ଆସନ୍ତି? ଆଚ୍ଛା,
ପୁରୀ ଡିଷ୍ଟ୍ରିକ୍ଟ ଜେଲରୁ ଆମେ ଆସିଛୁ, ଏଇଠି ବିକ୍ରି କରୁଛୁ। ଗତ ବର୍ଷ ଆସିଥିଲୁ, ତା ପର ବର୍ଷ ଆସିଥିଲୁ। ମୁଁ ନିଜେ ଆସିକି ବିକ୍ରି କରୁଛି। ମୋତେ ଏଇଠି ପ୍ରମାଣ ବି ଦେଇଛନ୍ତି ଆପଣଙ୍କର ଏଇ ଯୋଉ ଆସିଛନ୍ତି ଯୋଉ ଦର୍ଶକମାନେ, ପ୍ରମାଣ ଦେଖେଇଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ନାଇଁ ଆଜ୍ଞା, କମା କମି ନାହିଁ, ଏଗୁଡ଼ା ନାହିଁ।
40 50 ନା ଆଉ କମ୍ ହବ?
ଆମେ 2000 ଟଙ୍କା ସରକାର ଆମକୁ ଦରମା ଦେଇକିରି ଏଇଟା ବିକ୍ରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ଆମକୁ କହିଛନ୍ତି।
ହଉ ନା,
ଆମକୁ 50 ଟଙ୍କା ମାନେ 50 ଟଙ୍କା, 49 ଟଙ୍କା ଦେଲେ ରଖିବୁନୁ, 51 ଟଙ୍କା ଦେଲେ ବି ରଖିବୁନୁ।
ଆମେ ପଡ଼ୋଶୀ ଆପଣଙ୍କର।
ଆଜ୍ଞା, ଯାହା ହଉ, ଯାହା ହେଲେ ମୋତେ ଆସନ୍ତୁ, ଗେଟ୍କୁ ପଳେଇ ଆସନ୍ତୁ, ଜେଲ୍ ଗେଟ୍କୁ ପଳେଇ ଆସନ୍ତୁ। ଆମର ଷ୍ଟଲ୍ ସବୁ ଆଜ୍ଞା ନିଅନ୍ତୁ।
ଏଇ ଗୋଟା ଦିଅ।
ଭାଇ, ମହିଳାମାନଙ୍କ ସହିତ ଆସିଲେ କେବଳ ସେ ଅନେଇଥିବେ କେଉଁଠି ଚା ଛଣା, କେଉଁଠି ଜାଲି, କେଉଁଠି ପାନିଆ, ବ୍ରସ୍, ଏଇଗୁଡ଼ାକ ସବୁ। ଦେଖନ୍ତୁ ସେଇ ଷ୍ଟେସନରେ ପହଞ୍ଚିଗଲେ। ଆଉ ମୁଁ ବର୍ତ୍ତମାନ କ୍ୟାସିୟର ହୋଇ ପଛରେ ଖାଲି ଛିଡ଼ା ହେଇଛି, ବାକି ସେମାନେ କିଣାକିଣି କରୁଛନ୍ତି। ଆଉ
ପହଞ୍ଚିଗଲା ଖେଳ ଘର। କୋଉଟା ନବ? କୋଉଟା?
ତାଙ୍କର କିଣାକିଣି ସରିଲା, ବର୍ତ୍ତମାନ ଗୁନୁମାମାଙ୍କର କିଣାକିଣି ଆରମ୍ଭ ହେଲା। ଦେଖନ୍ତୁ ତାଙ୍କ ଚଏସ୍ କ'ଣ, ଇଏ କ'ଣ ଗୋଟେ ଗେମ୍ ଦେଖେଇଲେଣି।
ଏଇଟା କ'ଣ ନବ?
ଏ ଗେମ୍ର ତ କିଛି ମୁଁ ବୁଝିପାରୁନି, ଖାଲି କ'ଣ ଏପଟ ପୁସ୍ କରିବ ସେପଟ, ମାନେ କ'ଣ ମୁଁ ଜାଣିପାରୁନି।
କ'ଣ ନବ କୋଉଟା? କେମିତି କୋଉଟା?
ଆପଣ ଜାଣିଥିବେ, କମେଣ୍ଟ କରନ୍ତୁ।
ଦେ କେତେ ଟଙ୍କା?
ତ ସାଙ୍ଗମାନେ, ପରିଶେଷରେ ଆମେ ପଳେଇ ଆସିଲୁ ବର୍ତ୍ତମାନ ମୋମୋ ନେବା ପାଇଁ। ଯାହା ହଉ, ଏମାନଙ୍କର ଚଏସ୍ ଥିଲା ମୋମୋ ଖାଇବା ପାଇଁ, ମା ଝିଅମାନଙ୍କ ବହୁତ ଚଏସ୍। ଆମେ ବର୍ତ୍ତମାନ ମୋମୋ କିଣିନେଲୁ, ଭେଜ୍ ମୋମୋ। ତ ଦେଖନ୍ତୁ ପିନୁ ପୁରା ଖୁସି ହେଇଗଲେଣି। ଚାଲନ୍ତୁ ମୋମୋ ନେଇକି ଏବେ ବର୍ତ୍ତମାନ ଘରକୁ ଯିବା।
ଅନିଲୁ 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 କି ଏ ମହାରାଣୀ ଶୋଇଲେ। ଆଉ ବୁଲିବ କ'ଣ? ଏବେ ଯିବା ବାଟ ସିଧା ଖୋଜିବା ଘରକୁ, ସିଧା ଘରକୁ ଯିବା। ଆଉ ଯାହା କିଣିବା କଥା କିଣିଦେଲୁ, ମୋମୋ ଫୋମୋ ସବୁ ନେଇକି ଆସିଲୁ, ଯିବା ଏବେ ଘରକୁ। ଏଇଠି ବାଟ ଅଛି, ଆସ। ଖୋଜି ଖୋଜି ପୁରା ବୋକା ବନିଗଲୁଣି। ଏଇଠି ବାଟଟା ଅଛି, ଏଇପଟେ ଯିବା। ଗୁନା ପୁରା ନିଦ ପ୍ରଚୁର, ଶୋଇଲାଣି।
ପଳେଇଯିବା ଏଥରିକ, ଲେଟ୍ ହେଲାଣି, 10ଟା 11ଟା ହେଇଗଲାଣି, 10:50। ଫାଇନାଲି ଆମେ ଘରକୁ ଯିବା ରାସ୍ତାରେ।
11ଟା ଭିତରେ ଦୋକାନ ବଜାର ସବୁ ବନ୍ଦ କର। ପଚାର ବାଲା ଯୋଉ।
ଆମେ ଆରଥରକ କେତେଟାରେ ଆସିଥିଲେ କି ଏଇ ଟାଇମ୍ରେ ପୁରା? ଦେଖୁଥିବେ କୁହୁଡ଼ି ବି ପଡ଼ି ଆସିଲାଣି, ଦେଖନ୍ତୁ ଅଧା ଅଧା କୁହୁଡ଼ି ପଡ଼ିଗଲାଣି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ।
ପିଲାମାନେ ଭିଡ଼ିଓ
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ବନାଇବାରେ ବ୍ୟସ୍ତ। ବାପରେ,
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଝିଅ।